Partner Ocean Live. IT partner Oditech System Private Limited. Refreshment partner Kanchalanka.com. Outdoor partner 360techview.com, ProMSG.com and OWOshop.com.
ଆପଣ ସମସ୍ତଙ୍କୁ ନମସ୍କାର। ଆଦରଣୀୟ କେନ୍ଦ୍ରୀୟ ମନ୍ତ୍ରୀ ଆଉ ଆମ ରାଜ୍ୟର ଭାରତୀୟ ଜନତା ପାର୍ଟିର ଅଗ୍ରଣୀ ନେତା ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ, ରାଜ୍ୟ ଭାରତୀୟ ଜନତା ପାର୍ଟିର ସଭାପତି ଶ୍ରୀ ବସନ୍ତ ପଣ୍ଡା, ଆଦରଣୀୟ ଶ୍ରୀ କେ.ଭି. ସିଂହଦେବ, ମ୍ୟାଡାମ ସୁରମା ପାଢ଼ୀ, ମ୍ୟାଡାମ ସଙ୍ଗୀତା ସିଂହଦେବ, ଆଦରଣୀୟ ଶ୍ରୀ ପୀତାମ୍ବର ଆଚାର୍ଯ୍ୟ, ମ୍ୟାଡାମ ପ୍ରଭାତୀ ପରିଡ଼ା, ଶ୍ରୀ ସମୀର ମହାନ୍ତି ଆଉ ମୋର ଅତି ଆଦରଣୀୟ ଅନ୍ୟ ମଞ୍ଚାସୀନ ଅତିଥିଗଣ। ପ୍ରଭୁ ଜଗନ୍ନାଥଙ୍କର ଅସୀମ କୃପା ଆଉ ଆଶୀର୍ବାଦ ଓଡ଼ିଶା ରାଜ୍ୟ ଆଉ ଆମ ସମସ୍ତଙ୍କର ଉପରେ ରହିଛି। ଆଜିର ଦିନରେ ମୁଁ ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ କାମନା କରୁଛି ଆଉ ସାମ୍ନାରେ ବସିଥିବା ମୋର ଅତି ପ୍ରିୟ ଭାଇ ଭଉଣୀମାନଙ୍କୁ ତଥା ଓଡ଼ିଶା ରାଜ୍ୟର 4.5 କୋଟି ଜନସାଧାରଣଙ୍କୁ କୋଟି କୋଟି ପ୍ରଣାମ ଜଣାଉଛି। ଆପଣ ସମସ୍ତଙ୍କର ସଦିଚ୍ଛା, ସ୍ନେହ, ଶ୍ରଦ୍ଧା, ସମ୍ମାନ ମୋତେ ଦିଲ୍ଲୀରୁ ଫେରେଇ ଆଣିଛି ନିଜ ଘରକୁ। ମୁଁ ନିଜ ଘରକୁ ଫେରି ଆସିଛି ଆଉ ଏଇ ଘରକୁ ଛାଡ଼ିକି କୁଆଡ଼େ ଯିବାର ନାହିଁ। ମୁଁ ଓଡ଼ିଶାର ବୋହୂ ହିସାବରେ ନିଜର କର୍ମଭୂମିକୁ ଜନ୍ମଭୂମି ମାନି ନେଇଛି। ପାଖାପାଖି 25 ବର୍ଷ ଓଡ଼ିଶାର କୋଣ ଅନୁକୋଣରେ ବିଭିନ୍ନ ପଦପଦବୀରେ ବହୁତ ନିଷ୍ଠା ସହିତ ମୁଁ କାମ କରିଛି ଆଉ କାମ କଲା ବେଳକୁ ଜନସାଧାରଣଙ୍କର ଅସୀମ ସ୍ନେହ ଆଉ ଶ୍ରଦ୍ଧା ପାଇଛି। ମୁଁ ପୁନରାବୃତ୍ତି କରିବି ଯେ ସେଇ ଅସୀମ ଶ୍ରଦ୍ଧା ଆଉ ସ୍ନେହ ମୋତେ ଆଜି ଆପଣ ସମସ୍ତଙ୍କ ସାମ୍ନାରେ କହିବାକୁ ମୋତେ ଭଲ ଲାଗେ ଯେ ଏଇ ସ୍ନେହ ଶ୍ରଦ୍ଧା ମୋତେ ସଂକଳ୍ପବଦ୍ଧ କରିଛି ନିଜର ଶେଷ ଜୀବନର ଲକ୍ଷ୍ୟ ନିର୍ଦ୍ଧାରିତ କରିବା ପାଇଁ। ମୋ ଶେଷ ଜୀବନର ଲକ୍ଷ୍ୟ ହେଲା ଓଡ଼ିଶାବାସୀଙ୍କ ଗହଣରେ ଓଡ଼ିଶାବାସୀଙ୍କ ପାଇଁ ଆଉ ଓଡ଼ିଶା ରାଜ୍ୟକୁ ପ୍ରଗତି ପଥରେ ଆଗକୁ ନେଇଯିବା ପାଇଁ ନିଜର ଜୀବନକୁ ସମର୍ପିତ କରିବି। ଆଜି ଆପଣ ସମସ୍ତଙ୍କ ସାମ୍ନାରେ ମୁଁ ଭାରତୀୟ ଜନତା ପାର୍ଟିର ଗୋଟେ ସାମାନ୍ୟ କର୍ମୀ ହିସାବରେ ଠିଆ ଅଛି। ଆଜିର ପରିପ୍ରେକ୍ଷୀରେ ଆମ ରାଜ୍ୟକୁ ଯଦି କୌଣସି ରାଜନୈତିକ ଦଳ ଗୋଟିଏ ଅତ୍ୟନ୍ତ ପ୍ରଗତିଶୀଳ ଓ ଅଗ୍ରଣୀ ରାଜ୍ୟରେ ପରିଣତ କରିବାର କ୍ଷମତା ରଖୁଛି, ସେଟା ହେଉଛି ଭାରତୀୟ ଜନତା ପାର୍ଟି। ଭାରତୀୟ ଜନତା ପାର୍ଟିର ମୂଲ୍ୟବୋଧ, ବିଚାରଧାରା ରାଷ୍ଟ୍ର ଗଠନ, ରାଷ୍ଟ୍ର ନିର୍ମାଣର ମୂଳଦୁଆ ଉପରେ ପର୍ଯ୍ୟବେସିତ। ଭାରତୀୟ ଜନତା ପାର୍ଟିର ଆଦରଣୀୟ ପ୍ରତିଷ୍ଠାତା ସ୍ୱର୍ଗତ ଶ୍ରୀ ପଣ୍ଡିତ ଦୀନଦୟାଲ ଉପାଧ୍ୟାୟ ଆଉ ଶ୍ରୀ ଶ୍ୟାମା ପ୍ରସାଦ ମୁଖର୍ଜୀଙ୍କର ଦିଗଦର୍ଶନ ଏତେ ଯେ ପ୍ରତ୍ୟେକ କର୍ମୀକୁ, ଭାରତୀୟ ଜନତା ପାର୍ଟିର ପ୍ରତ୍ୟେକ କର୍ମୀକୁ ରାଷ୍ଟ୍ର ଗଠନ ଆଉ ରାଷ୍ଟ୍ର ନିର୍ମାଣର ଭାବନାରେ ଅନୁପ୍ରାଣିତ କରୁଛି। ଆପଣମାନେ ସମସ୍ତେ ଜାଣିଛନ୍ତି କି ବିଗତ 5 ବର୍ଷ ମୁଁ ଦିଲ୍ଲୀରେ ଭାରତ ସରକାରର ସଂଯୁକ୍ତ ସଚିବ ହିସାବରେ କାମ କରୁଥିଲି, ଗ୍ରାମୀଣ ବିକାଶ ମନ୍ତ୍ରାଳୟରେ କାମ କରୁଥିଲି ଆଉ ବିଶ୍ୱର ସବୁଠୁ ବଡ଼ ଆଣ୍ଟି ପଭର୍ଟି ପ୍ରୋଗ୍ରାମ ମନରେଗା କାର୍ଯ୍ୟକ୍ରମର ପରିଚାଳନା ଦେଖୁଥିଲି। ସେଇ ପରିଚାଳନା ଦେଖିଲା ବେଳକୁ 25ଟା ରାଜ୍ୟ ଆଉ 450 ଜିଲ୍ଲା ବୁଲିଛି, କେତେଟା ରାଜ୍ୟ ବାରମ୍ବାର ଯାଇଛି। ଆପଣ ସମସ୍ତଙ୍କୁ ମୁଁ ଗୋଟିଏ ଜିନିଷ କହିବାକୁ ଚାହିଁବି ଯେ ଯେତେବେଳେ ଏତେ ବଡ଼ କାର୍ଯ୍ୟକ୍ରମର ପରିଚାଳନା କରୁଥିଲି, ସେତେବେଳେ ଆଦରଣୀୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କର କାର୍ଯ୍ୟଶୈଳୀ ବହୁତ ନିକଟରୁ ଦେଖିବାର ସୁଯୋଗ ପାଇଲି। ତାଙ୍କର ଅଦ୍ଭୁତ କାର୍ଯ୍ୟଶୈଳୀ, ବିକାଶ ପ୍ରତି ଅଙ୍ଗୀକାରବଦ୍ଧତା, ଦୃଢ଼ ଆତ୍ମବିଶ୍ୱାସ, ଦୃଢ଼ ସଂକଳ୍ପ ଶକ୍ତି, କଠିନ ପରିଶ୍ରମ କରିବାର କ୍ଷମତା, ପାରଦର୍ଶିତା ମୋତେ ଗଭୀର ଭାବରେ ଅନୁପ୍ରାଣିତ କରିଛି। ମୁଁ ଆଜିର ଦିନରେ ଯଦି ଆପଣମାନଙ୍କ ସାମ୍ନାରେ ଗୋଟେ ଭାଜପାର ସାମାନ୍ୟ କର୍ମୀ ହିସାବରେ ଠିଆ ଅଛି, ମୁଁ ନିଶ୍ଚିତ ଭାବରେ କହିବି ମୁଁ ବହୁତ ଗର୍ବାନ୍ୱିତ। ମୁଁ ଧନ୍ୟବାଦ ଦେବାକୁ ଚାହିଁବି ତିନି ଜଣଙ୍କୁ। ପ୍ରଥମ ଆଦରଣୀୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କୁ, ଶ୍ରୀ ଅମିତ ଶାହ ସଭାପତି ଭାରତୀୟ ଜନତା ପାର୍ଟିଙ୍କୁ, ଆଉ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆମର କେନ୍ଦ୍ରୀୟ ମନ୍ତ୍ରୀ ଆଉ ଆମ ରାଜ୍ୟର ଭାଜପାର ଅଗ୍ରଣୀ ନେତାଙ୍କୁ।
ବିଜେପି ପରିବାରର ଜଣେ ସଦସ୍ୟ ହେଇକି ବହୁତ ଉତ୍ସାହିତ, ବହୁତ ଆନନ୍ଦିତ। 3 ଦିନ ହେଲାନି ମୁଁ ସମସ୍ତଙ୍କ ସାଙ୍ଗରେ ମିଶୁଛି। ଦିଲ୍ଲୀରେ ବି ଦେଖା ହେଇଥିଲା କେତେ ଜଣଙ୍କ ସାଙ୍ଗରେ, ଆଉ 2 ଦିନ ହେଲା ଓଡ଼ିଶାରେ ଅଛି। ବହୁତ ଭଲ ଲାଗୁଛି ଆଉ ନିଜର ଘରକୁ ଆସିଲା ଭଳିଆ ଲାଗୁଛି। ବହୁତ ବିଷୟ ଉପରେ ବହୁତ ଲୋକଙ୍କ ସାଙ୍ଗରେ ଆଲୋଚନା ହେଇଛି ଆଉ ବର୍ତ୍ତମାନ ସବୁ ଗାଁରୁ, ବିଭିନ୍ନ ୱାର୍ଡ଼ରୁ, ଭୁବନେଶ୍ୱରର ବିଭିନ୍ନ ୱାର୍ଡ଼ରୁ, ଅନ୍ୟ ଗାଁରୁ, ଅନ୍ୟ ଜିଲ୍ଲାର ଅନ୍ୟ ଗାଁରୁ ଆମନ୍ତ୍ରଣ ଆସିଛି ତାଙ୍କର ଗାଁକୁ, ତାଙ୍କର ୱାର୍ଡ଼କୁ ଯିବା ପାଇଁ। ମୁଁ ଭାବୁଛି ଆଗାମୀ ଦିନରେ ଗୋଟିଏ ଲକ୍ଷ୍ୟ, ଭାରତୀୟ ଜନତା ପାର୍ଟିକୁ କେମିତି ଆମ ରାଜ୍ୟରେ ସଶକ୍ତ କରିବି, ସୁଦୃଢ଼ କରିବି ଆଉ କେମିତି ଜନସାଧାରଣଙ୍କ ସାଙ୍ଗରେ ମିଶିକି ଗୋଟେ ଅତ୍ୟନ୍ତ ପ୍ରଗତିଶୀଳ, ମୁଁ ବାରମ୍ବାର କହିବି, ଅତ୍ୟନ୍ତ ପ୍ରଗତିଶୀଳ ଆଉ ଅଗ୍ରଣୀ ରାଜ୍ୟରେ ଆମେ ନିଜର ରାଜ୍ୟକୁ ପରିଣତ କରିବା। ଏଇ ଯେ ଦୁଇଟା ଟ୍ୟାଗ୍ ଲାଗିଛି, ଦରିଦ୍ର ରାଜ୍ୟ ଓ ପଛୁଆ ରାଜ୍ୟ, ଏ ଦୁଇଟା ଟ୍ୟାଗ୍ ହଟିବାକୁ ପଡ଼ିବ, ହଟେଇବାକୁ ପଡ଼ିବ, ଆମ ସମସ୍ତଙ୍କୁ ମିଶିକି ହଟେଇବାକୁ ପଡ଼ିବ।
ଲାଟେଷ୍ଟ ଅପଡେଟ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ ଓ ସେୟାର ମଧ୍ୟ କରନ୍ତୁ।